ରାଜ୍ୟରେ ଘନ ଘନ ବିଜୁଳି କାଟକୁ ନେଇ ତେଜିଲା ରାଜନୀତି, ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ସେପଟେ ଶକ୍ତିମନ୍ତ୍ରୀଙ୍କ ଉତ୍ତର, ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡ୍ ଯୋଗୁଁ ପାୱାର ଲାଇନ୍ ଟ୍ରିପ୍ କରୁଛି। ରାଜ୍ୟରେ ଇଲେକ୍ଟ୍ରିକ୍ ସପ୍ଲାଏରେ କୌଣସି ଅଭାବ ନାହିଁ। ଏପଟେ ଓଭରଲୋଡ୍ ଟ୍ରିପ୍ର ପୋଲ୍ ଖୋଲିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ସଭାପତି। କହିଛନ୍ତି, ଭିତ୍ତିଭୂମି ସୁଦୃଢ଼ ନଥିଲେ ପାୱାର ଲାଇନ୍ ଟ୍ରିପ୍ କରେ।
ତେଜିଲା ପାୱାର ପଲିଟିକ୍ସ। ଘନ ଘନ ବିଜୁଳି କାଟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, ପାୱାର କଟ୍ ନୁହେଁ, ଓଭରଲୋଡ୍ ଟ୍ରିପ୍। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଦ୍ୟୁତ କାଟ ଏହାକୁ ଆହୁରି ଦୁର୍ବିସହ କରୁଛି। ଗାଁ ଗହଳିରେ ଘଣ୍ଟା ଘଣ୍ଟା ରହୁନି ବିଜୁଳି। ରାଜଧାନୀରେ ବି ଥରକୁ ଥର କଟୁଛି ଲାଇନ୍, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ଟାଟା ପାୱାର କମ୍ପାନୀ ବୋଧହୁଏ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ଖରାଦିନେ ବାରମ୍ବାର ଲାଇନ୍ କଟୁଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ରାଜ୍ୟରେ ପାୱାର କଟ୍ ହେଉନି, ଅନେକ ଜାଗାରେ ଓଭରଲୋଡିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ ହୋଇଯାଉଛି। ଗୋଟିଏ ଥର ଲାଇନ୍ ଟ୍ରିପ୍ ହେଲେ ଏହାକୁ ଠିକ୍ କରିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି, ଆଉ ଗାଁ ଗହଳିରେ ଟିକେ ଅଧିକ ସମୟ ଲାଗୁଛି। ଲୋକଙ୍କୁ କିଭଳି ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦେଇହେବ ସେ ନେଇ ଆମେ ପୁରା ଚେଷ୍ଟା କରୁଛୁ। ଯଦି କେଉଁଠି ଲାଇନ୍ କଟିଯାଉଛି, ତାର ଛିଣ୍ଡି ଯାଉଛି କି ଟ୍ରାନ୍ସଫର ପୋଡ଼ି ଯାଉଛି, ତାହେଲେ ଲୋକେ କହିବା ପରେ ବି କେହି ଅଧିକାରୀ ଯାଉନାହାନ୍ତି, ସେ କ୍ଷେତ୍ରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଥିପାଇଁ ଆମେ 2 ଦିନ ତଳେ ସବୁ ଅଧିକାରୀଙ୍କୁ ଡାକି ତାଗିଦ କରିଛୁ ବୋଲି ମନ୍ତ୍ରୀ କହିଛନ୍ତି। ସେଭଳି ଯେଉଁଠି ଲାଇନ୍ ଦୂର ବାଟରେ ଅଛି କିମ୍ବା ଟ୍ରାନ୍ସଫର୍ମର ଉପରେ ଲୋଡ୍ ଅଧିକ ପଡୁଛି, ସେଠି ଲୋ ଭୋଲ୍ଟେଜ୍ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପିକ୍ ପିରିୟଡ଼ରେ ରାଜ୍ୟରେ 5600 ମେଗାୱାଟ ବିଜୁଳିର ଆବଶ୍ୟକତା ରହୁଛି।
ଆଜି କୌଣସି ଜାଗାରେ, ନା ସହରରେ ନା ଗାଁରେ, କୌଣସି ଜାଗାରେ ସାମାନ୍ୟ ଟିକେ କିଛି ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ସେଠି ପାୱାର କଟ୍ ହେଇଯାଉଛି, ଅଘୋଷିତ ପାୱାର କଟ୍ ହେଉଛି। କୌଣସି ପ୍ରକାରେ ଲୋକ ହନ୍ତସନ୍ତ ହେଲେ କେହି ଶୁଣିବାକୁ କେହି ଲୋକ ନାହିଁ। ଇଏ ପୁରା ଏକ ଅତ୍ୟନ୍ତ ଅରାଜକତା ଭିତରେ ଆଜି ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥା ଚାଲିଛି।
ଓଡ଼ିଶା ରାଜ୍ୟ ବିଦ୍ୟୁତ ବା ଇଲେକ୍ଟ୍ରିକରେ ବଲକା ରାଜ୍ୟ ଏବଂ ବଲକା ରାଜ୍ୟ ଥାଇ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲା ପରେ ମଧ୍ୟ ଆଜି ଅଘୋଷିତ ବିଜୁଳି କାଟ ହେଉଛି, ତା ସାଙ୍ଗେ ସାଙ୍ଗେ ଲୋ ଭୋଲ୍ଟେଜ ରହୁଛି।
ପାୱାର କଟ୍ ହିସାବରେ କେଉଁଠି ଏପର୍ଯ୍ୟନ୍ତ ପାୱାର କଟ୍ ଆମେ କାଟିନାହୁଁ କି ଆମର ଯେଉଁଠି ଏନର୍ଜି ଆସିବା କଥା ସମସ୍ତ ଜାଗାରେ ଠିକ୍ରେ ଏନର୍ଜି ଡ୍ର କରାଯାଉଛି। ପ୍ରାୟତଃ ଜାଗାରେ ବର୍ତ୍ତମାନ ସୁଦ୍ଧା ଯାହା ମେଜର ପାୱାର ଆଉଟରେଜ୍ ଯେଉଁଠି ବି ହେଇଛି, ସେଠି ଆଇଦର 33 ଲାଇନ୍ ଟ୍ରିପ୍ କରିଛି, ନଚେତ ଆପଣଙ୍କ ସବଷ୍ଟେସନ୍ ଟ୍ରିପ୍ କରିଛି। ତ ଇଏ ଦୁଇଟା କମ୍ପ୍ଲେନ୍ ଆମ ପାଖରେ ମେଜର ଆସିଛି, ଆମେ ଭେରିଫାଏ କରିକି ମଧ୍ୟ ଦେଖିସାରିଛୁ ଏବଂ ଯୁଦ୍ଧକାଳୀନ ଭିତରେ ସେଟାକୁ କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ପାୱାର ଲାଇନ୍ କାହିଁକି ଟ୍ରିପ୍ କରୁଛି, ଆର ଉତ୍ତର ରଖିଛନ୍ତି ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି। କହିଛନ୍ତି, ରାଜ୍ୟରେ ଯେହେତୁ ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ ନାହିଁ, ତେଣୁ ପାୱାର ଲାଇନ୍ ଟ୍ରିପ୍ କରୁଛି। ରାଜ୍ୟ ସରକାର 500 ସବଷ୍ଟେସନ ପାଇଁ 3600 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 20 ବର୍ଷରୁ ଅଧିକ ସମୟ ହେଲାଣି ଏହା ମରାମତି ହୋଇନାହିଁ। 2010ରେ ଶକ୍ତି ବିଭାଗ ସଚିବ କହିଥିଲେ, ରାଜ୍ୟରେ ନୂଆ ଇଲେକ୍ଟ୍ରିଫିକେସନ ପାଇଁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ। 2016 ସୁଦ୍ଧା କୌଣସି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନ ଆସିବାରୁ ସରକାର ବାଧ୍ୟ ହୋଇ 900 କୋଟି ଟଙ୍କା ଖର୍ଚ୍ଚ କରି ନିଜେ ଇଲେକ୍ଟ୍ରିଫିକେସନ କାମ କଲେ। ତଥାପି ପାୱାର ଟ୍ରିପ୍ ହେଉଛି। ସରକାର ବର୍ଷକୁ ଇଲେକ୍ଟ୍ରିସିଟି ଡ୍ୟୁଟି ବାବଦରେ 4000 କୋଟି ଟଙ୍କା ନେଉଛନ୍ତି, କାହିଁକି କ୍ୱାଲିଟି ବିଦ୍ୟୁତ ସେବା ଦେବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି।
3600 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି 33/11 KV substation 500 କରିବାରେ, ସବୁ ଯାକ ସବଷ୍ଟାଣ୍ଡାର୍ଡ଼। ଏ କଥା ଟାଟା ଆସିକରି କହିଛି। ଟାଟା ଆସୁ ଆସୁ କହିଲେ ଏଗୁଡ଼ା ସବଷ୍ଟାଣ୍ଡାର୍ଡ଼ କାମ ହେଇଛି, ଏଗୁଡ଼ା ଠିକ୍ ଭାବରେ ହେଇନି, ତେଣୁ ଏଠାରେ ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି ଦୃଷ୍ଟିରୁ ମୁଁ ତା'ର ସୁଧାର ଆଣିବାକୁ ପଡ଼ିବ। ତେଣୁ ଭିତ୍ତିଭୂମିଟା ଦୀର୍ଘ 20 ବର୍ଷ ହେଲା ଆମେ ଠିକଣା କରିନାହେଁ।
ଖରାଦିନେ ଲୋକଙ୍କୁ ଅଧିକ ବିଜୁଳିର ଆବଶ୍ୟକତା ରହିଛି, ତେଣୁ ପିକ୍ ଆୱାରରେ ବିଦ୍ୟୁତ ଚାହିଦା ମଧ୍ୟ ବଢ଼ିବ। ରାଜ୍ୟରେ ଆବଶ୍ୟକ ପରିମାଣର ବିଜୁଳି ଥିଲେ ମଧ୍ୟ ଲୋକଙ୍କୁ ପିକ୍ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଆବଶ୍ୟକ ଭିତ୍ତିଭୂମି ନାହିଁ, ଯାହାଫଳରେ ପାୱାର କଟ୍ ନହେଲେ ବି ଓଭରଲୋଡ୍ ଟ୍ରିପ୍ ପାୱାର କଟ୍ ଭଳି ସମସ୍ୟା ସୃଷ୍ଟି କରିଛି। ଆଉ ଏହି ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଗୁଣ୍ଡିଚା ଏବଂ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।